କଣ କହୁଛୁ ଏଇ, କଣ କହୁଛୁ?
Hi, welcome to my mini vlog. First vlog ଦେଖିଥିଲେ ମୋ ଆଇର 11 ଦିନ। ଏଇଟା ଥିଲା 12 ଦିନ, ଯେଉଁଦିନ ଆମେ ଯାଉଛୁ ସବୁ ବ୍ୟବହାର ଦେବାକୁ, ସବୁ ଭାୟାମାନେ ଯେଉଁ ଥାଆନ୍ତି ଗାଁରେ।
ଏଇଟା କ'ଣ?
ତ ଆମେ ନାନୀର ମୋର ଯାଉଥିଲୁ ଦେବାକୁ।
କ'ଣ ମିଶା ହେଇଛି?
ଏବେ ଶୁଣନ୍ତୁ।
ଏଇଟା କ'ଣ ମିଶା ହେଇଛି?
ନଡ଼ିଆ କୋରା ଆଉ ସେ ଯୋଉ କାକୁଡ଼ି।
ଫୁଟି କାକୁଡ଼ି।
ହଁ।
ମୁଁ ନୂଆ ଶୁଣିଲି।
କଞ୍ଚା ଖାଆନ୍ତି ସବୁ ସିଆଡ଼େ ସବୁ। ଆମ
ଆଚ୍ଛା, ଏ କ'ଣ ନଡ଼ିଆ ପଡ଼ିଛି ନା କ'ଣ ପଣା ଟାଇପ୍ର? ଏ ତ ପିଇବୁ ନା? ଟିକେ ଟେଷ୍ଟ କରୁନୁ, ଟେଷ୍ଟ କରିକି ମୋତେ କହ। ଏଇଟା ଡାଇବେଟିସ୍ ଲୋକ ଗୋଟେ ଜଣା ପଡ଼ୁନି, ଖାଲି ଲୁଚେଇଲା ସବୁ ଥଣ୍ଡା ପିଇସାରିଲା। ଚାରି ବୋତଲ, ଚାରି ବୋତଲ ଖଣ୍ଡେ। କ'ଣ ଅନେଇ କହ, କ'ଣ କହୁଛୁ ଏଇ, କ'ଣ କହୁଛୁ?
ଆଉ ଏଇ ମା ମୋ ମାମା ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଘର ଦ୍ୱାର ସବୁ ଚିତା ପକେଇବ।
ହଁ।
ମୁଁ ସବୁ କରିବ ମୋ ସାଇଡ୍।
ତ ତୁଇ ଖାଲି ତୋ ସ୍ୱାମୀକୁ ଯାହା ହବ ଟିକେ ସ୍ୱାମୀକୁ ଦେଖିଦେ।
ଏମିତି କିଛି ମୋ ନାନୀମାନଙ୍କ ସହିତ ମୁଁ ଲାଗୁଥିଲି। ତାପରେ ଆମେ ପୁଣି ଚାଲିଲୁ ଆଉ ଜଣଙ୍କ ଘରକୁ। ତାପରେ ଏଇଠି ୟାଙ୍କ ଘର ଡିଜାଇନଟା ମୋତେ ବହୁତ ଭଲ ଲାଗିଥିଲା। ତ ଇଏ ବି ଗୋଟେ କକାଙ୍କ ଘର କି ମୋର ଅଜା କି ମାମୁଁ ହେବେ ମୁଁ ଜାଣିନି, ତାଙ୍କ ଘର ଇଏ। ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଏ ଭାଇଙ୍କ ସହିତ ଦେଖା ହେଲା। ଇଏ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ବଟ୍ ତାଙ୍କର କିଛି ଅସୁବିଧା ହେଇଥିଲା, ଯେଉଁଥିପାଇଁ ଏମିତି ପ୍ରୋବ୍ଲେମ୍ରେ ସେ ପଡ଼ିଛନ୍ତି। ଭଗବାନ କରନ୍ତୁ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ତାପରେ ଆମର ସବୁ ଗେଷ୍ଟ ଆସୁଥିଲେ, ଆମେ ଯାଇକି ଗୋଟେ ଗୋଟେ ସବୁ ତାଙ୍କୁ ଆଣୁଥିଲୁ। ତାପରେ ସମସ୍ତଙ୍କ ସହିତ କଥା ହେଇକି ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ଦେଖିଲା ବେଳକୁ ଅଲରେଡ଼ି ସବୁ ଲାଇଟିଂ ହେଇଯାଇଥିଲା। ତ ତାପରେ ମୋତେ ଯିବାର ଥିଲା ଟିକେ ମାର୍କେଟ। ତ ମୁଁ ମୋ ନନାକୁ କହିଲି, "ନନା, ଟିକେ ମାର୍କେଟ ନେଇକି ଚାଲେ।" ତ ଗଲାବେଳକୁ ଏଇଟା ଥିଲା ମୋ ମାମୁଁ ଘର ଗାଁ। ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ବର୍ଷ ପରେ ଯାଇଥିଲି ନା। ତ ଏଇଟା ଥିଲା ମୋ ମାମୁଁ ଘରର କିଛି ଏମିତି ଲୋକେସନ୍, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ମୋର କିଛି ଡ୍ରେସ୍ ଆଣିବାର ଥିଲା, ମାମୁଁ ପଠେଇଥିଲା, ଆଉ କିଛି ଛୁଆମାନଙ୍କର ଡ୍ରେସ୍ ଆସିନଥିଲା। ତ ସେଇ ହିସାବରେ ମୁଁ କହିଲି, "ମାମୁଁ, ମୁଁ ଯିବି ଟିକେ ବୁଲିକି ବି ପଳେଇ ଆସିଲି ନନା ସହିତ। ଆସିକି ଦେଖିଲା ବେଳକୁ ଅଲରେଡ଼ି ଚାଲିଲାଣି ସବୁ କାମ।